ବିଜେପୁର ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ବିଜେପୁର ମଇଦାନରୁ ଆସିଛି ଏକ ହଟଚମଟ ସୃଷ୍ଟି କଲା ଭଳି ଖବର। ବିଜେପି ଉପରେ ଅସନ୍ତୋଷ ଜାହିର କରିଛନ୍ତି ଅଶୋକ ପାଣିଗ୍ରାହୀ। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କ ବହୁ ସମର୍ଥକ ଏନେଇ ଏକ ବୈଠକ ବି କରିଥିବା ଜଣାପଡ଼ିଛି। ଏମିତିକି ନିର୍ଦ୍ଦିଷ୍ଟ ଭାବେ ବିଜେପି ଅଶୋକ ପାଣିଗ୍ରାହୀ ଓ ତାଙ୍କ ସମର୍ଥକଙ୍କୁ ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି। ଅଶୋକ ପାଣିଗ୍ରାହୀ 2000 ମସିହାରେ ବିଜେପୁର ବିଧାୟକ ବନିଥିଲେ। ଏହାପରେ ବିଜେଡିରେ ବି ସାମିଲ ହୋଇଥିଲେ। ହେଲେ 2014ରେ ବିଜେଡି ଟିକେଟ୍ ନ ମିଳିବା ପରେ ବିଜେଡି ଠାରୁ ତାଙ୍କ ଦୂରତା ବଢ଼ିଥିଲା। 2018 ବିଜେପୁର ଉପନିର୍ବାଚନ ବେଳେ ସେ ବିଜେପିରେ ସାମିଲ ହେବା ସହ ଦଳୀୟ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ପରାସ୍ତ ହୋଇଥିଲେ ଅଶୋକ। 2019 ସାଧାରଣ ନିର୍ବାଚନ ବେଳେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନଥିବା ବେଳେ ଚଳିତ ମାସରେ ପୁଣି ଥରେ ବିଜେପୁର ଆଉ ଏକ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ଠିକ୍ ଏତିକି ବେଳେ ବିଜେପିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଶୋକ ପାଣିଗ୍ରାହୀ। ଏମିତିକି ଅଶୋକଙ୍କ ସମର୍ଥକମାନେ ଏନେଇ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ବୈଠକ କରିଛନ୍ତି। ଅଶୋକଙ୍କ ସମର୍ଥକମାନେ ବିଜେପୁର ବ୍ଲକରେ ଏକଜୁଟ ହେବା ସହ ବିଜେପି ଅଶୋକ ପାଣିଗ୍ରାହୀ ଓ ତାଙ୍କ ସମର୍ଥକଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏହାସହ ବିଜେପୁର ରାଜନୀତିରେ ବିଜେଡି ସକ୍ରିୟ ହେଉଥିବା ବେଳେ ବିଜେପି ତତ୍ପରତା ପ୍ରକାଶ କରୁନଥିବା ଘଟଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଶୋକ ପାଣିଗ୍ରାହୀ। ସେପଟେ ବିଜେପୁରରେ ଅଶୋକଙ୍କର ଗୋଟିଏ ବଡ଼ ସଂଗଠନ ଥିବାରୁ ଏଭଳି ଅସନ୍ତୋଷର ପ୍ରଭାବ ବିଜେପୁର ଉପନିର୍ବାଚନରେ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
ଆଜି ଗୋଟେ ତାଙ୍କ ମିଟିଂ ହେଇଥିଲା କର୍ମୀମାନଙ୍କର। ମାନେ ଆକ୍ଟିଭ ୱାର୍କର, not ମାନେ ଆମର ସାଧାରଣ ୱାର୍କର ନୁହେଁ। ପୁରା 400 500 ଜମିଥିଲେ ତାର କନଷ୍ଟିଚ୍ୟୁଏନ୍ସିର କର୍ମୀମାନଙ୍କର, ମାନେ ବିଜେପି ବାଲାଙ୍କ ଆମ ପ୍ରତି ଇଏ ତାଙ୍କର ଇଏ କେଲେସ୍ ଆଟିଚ୍ୟୁଡ, ତାକୁ ନେଇକି ଆଜି କର୍ମୀମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଆକାର ହେଇଥିଲା।
ହଁ, କୋଉ ଜାଗାରେ? ବିଜେପୁରରେ ନା ବରପାଲିରେ ନା?
ବିଜେପୁର ଏରିଆ। ସେଟା ସର୍ଗିପାଲି। ବିଜେପୁର ବ୍ଲକ ସର୍ଗିପାଲି ନିକଟ, ସର୍ଗିପାଲି ନିକଟ। ସୂର୍ଯ୍ୟପାଲି ଜିପି ହେଡକ୍ୱାର୍ଟର ଏଟା। ମାନେ ଅଶୋକ ବାବୁଙ୍କର ସମର୍ଥକ, ସକ୍ରିୟ କର୍ମୀ। ଆଜି ଇଏ ହେଇଥିଲା, ତାଙ୍କର ଭିତରେ ବହୁତ ହେଲା, ନିରାଶଜନକ ଦେଖାଗଲା ଯେ ବିଜେପି ବାଲେ ୟୁଜ୍ ଆଣ୍ଡ ଥ୍ରୋ ତାଙ୍କ ଭିତରେ ଚର୍ଚ୍ଚା ହେଲା। କାହିଁକି ଲାଗି ଦୁଇଟା ଇଲେକ୍ସନ ହେଲା, ଟିକେଟ ତ ନା ଦେଲେ ଆମେ ଦୁଃଖିତ ନାହିଁ, ଯଦିଓ ସେମାନେ ଇଏ ଜବାବ ଦେଇଥିଲେ। ଗତ 18 ମସିହା ଯୋଉ ବାଇ ଇଲେକ୍ସନ ହାରିଲେ କିମ୍ବା ଜିତିଲେ, ପରବର୍ତ୍ତୀ ପର୍ଯ୍ୟାୟ ଟିକେଟ ଦେବା ଲାଗି ସେ ପ୍ରତିଶ୍ରୁତି ତାଙ୍କ ଖିଲାପ କରିଛ। ତଥାପି ଆମେ ଟିକେଟ ଇଏ ନାହିଁ, କିନ୍ତୁ ଆମକୁ ଯୋଉ ନେଗ୍ଲେକ୍ଟ କରାଗଲା, ତା ଭିତରେ ରହସ୍ୟ କାରଣ ବୋଧ ହେଇପାରେ ବିଜେଡି ସାଙ୍ଗେ ଏମାନେ ସଲାସୁତୁରା ଥାଇପାରନ୍ତି। କର୍ମୀମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଲା ଏଇଟା। ତ ଏଇଭଳି ଯଦି ଆମକୁ ଯଦି ନିଷ୍କ୍ରିୟତା ପ୍ରକାଶ କରିବେ, ମାନେ ନିଷ୍କ୍ରିୟତା ଯଦି ମନୋଭାବ ପ୍ରଦର୍ଶନ କରିବେ, ତେବେ ଆମେ ଗୋଟେ ଡ୍ରାଷ୍ଟିକ ଆକ୍ସନ ନେବା ପାଇଁ ମଧ୍ୟ କର୍ମୀମାନଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଏବଂ ଗୋଟେ କମିଟି ଗଠନ କରିଛନ୍ତି, 21 ଜଣିଆ କମିଟି। 21 ଜଣିଆ କମିଟି ଗଠନ, ସେଇଟା ସେ କମିଟି ଆସି ମୋ ସାଙ୍ଗେ ଦେଖା ସାକ୍ଷାତ ଆଲୋଚନା କରିବେ। ନିଷ୍ପତ୍ତି ଯଦି ମାନେ ଏଇଭଳି ନିଷ୍ପତ୍ତି ବିଷୟରେ ନିନ୍ଦା କରିଛନ୍ତି ଏବଂ କମିଟି ଆଉ ଅଶୋକ ପାଣି ମଧ୍ୟରେ ଗୋଟେ ଆଲୋଚନା ହେଲା ପରେ ନିର୍ଯାସ ଯାହା ବାହାରିବା, ତାପରେ ସେମାନେ ନିଷ୍ପତ୍ତି ନେଇପାରନ୍ତି।
ବିଜେପୁର ଉପନିର୍ବାଚନ ପୂର୍ବରୁ ଅଶୋକ ପାଣିଗ୍ରାହୀଙ୍କ ଏହି ମନ୍ତବ୍ୟ ଓ ସମର୍ଥକଙ୍କ ବିଦ୍ରୋହର ସ୍ୱର ରାଜନୀତିରେ ଏକ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଅଶୋକ କହିଛନ୍ତି, 2018 ଉପନିର୍ବାଚନ ହାରିବା ପରେ ବିଜେପି 2019ରେ ତାଙ୍କୁ ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଦଳ ନିଜ ପ୍ରତିଶ୍ରୁତି ପାଳନ କରିନଥିବା ନେଇ କ୍ଷୋଭର ସହ କହିଛନ୍ତି। ଏମିତିକି ଆବଶ୍ୟକ ହେଲେ ସମର୍ଥକମାନେ ଚରମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେପୁରର ପୂର୍ବତନ ବିଧାୟକ ତଥା ବିଜେପି ନେତା ଅଶୋକ ପାଣିଗ୍ରାହୀ। ଆଉ ପାଦେ ଆଗକୁ ଯାଇ ସେ କହିଛନ୍ତି ଯେ ତାଙ୍କ ସମର୍ଥକମାନେ ଆଜିର ଆଲୋଚନା ପରେ ଯେଉଁ ପରାମର୍ଶ ଦେବେ, ତାରି ଆଧାରରେ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ ଓ ଭୁବନେଶ୍ୱର ଆସି ଗଣମାଧ୍ୟମକୁ ଅବଗତ କରିବେ। ଏହା ସଫା ସଫା ଦର୍ଶାଇ ଦେଉଛି ଯେ ବିଜେପୁରରେ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି ଅଶୋକ ପାଣିଗ୍ରାହୀ। ଏଠି ପ୍ରଶ୍ନ ଉଠୁଛି ଯେ ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିର ହାତ ଛାଡ଼ିଦେବେ କି ଅଶୋକ ପାଣିଗ୍ରାହୀ? ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ବିରୋଧରେ ଛିଡ଼ା ହେବେ କି ଅଶୋକ? ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି କ'ଣ ବଡ଼ ନିଷ୍ପତ୍ତି ଶୁଣାଇବାକୁ ଚାହୁଁଛନ୍ତି ଅଶୋକ ପାଣିଗ୍ରାହୀ? ଯଦି ଅଶୋକ ବିଜେପି ଛାଡ଼ିବେ, ସେ ପୁଣି ଥରେ ବିଜେଡିକୁ ଫେରିବା ପାଇଁ ମନ ବଳାଉଛନ୍ତି କି? ବିଜେପୁରରେ ଅଶୋକଙ୍କ ନିଜସ୍ୱ ସଂଗଠନର ପ୍ରଭାବ ବିଜେପୁର ନିର୍ବାଚନ ଉପରେ କ'ଣ ପଡ଼ିବ।